ବିକ୍ରି କରିବାକୁ, ବିକ୍ରି କରିବାକୁ, ମାଂସ, ଅଣ୍ଡା, ରାମ୍ପିଜା।
ଆସନ୍ତାକାଲି ରଜ, ଆଜି ସଜବାଜ, କ'ଣ କେମିତି ସଜବାଜ ହେବେ?
ଆଜି ବହୁତ ମଜା ଲାଗୁଛି। ଆମେ ବି ମେହେନ୍ଦି କରୁଛୁ, ଆପଣମାନେ ଦେଖୁଥିବେ। ପୁରା ଆଜି ପୁରା ଏନ୍ଜୟ କରୁଛୁ। ଆସିଛୁ ମାର୍କେଟ, ପୁରା ସପିଂ, ତା ସହିତ ବି ମେହେନ୍ଦି, ଏମିତି ଆଉ।
ଆଉ କ'ଣ କ'ଣ ସପିଂ କରିବେ, କ'ଣ ସଜ ଲାଗିବ? ଖାଲି ମେହେନ୍ଦି
ଆହୁରି ବହୁତ ସାରା ଡ୍ରେସ୍। ଆଜି ତ ସଜବାଜ, ଆଜି ତ ଫାଷ୍ଟ ମେହେନ୍ଦିରୁ ଆରମ୍ଭ ହେଇଛି, ତାପରେ ଡ୍ରେସ୍ଠୁ ଆରମ୍ଭ କରିକି କ୍ଲିପ୍ ଫ୍ଲିପ୍ ସବୁ କିଛି ସପିଂ।
ଆଉ କ'ଣ କ'ଣ କିଣି ସାରିଲେଣି?
ବହୁତ ସାରା ତ କିଣି ସାରିଲିଣି। ଯେମିତି ଝିଅମାନଙ୍କର ବହୁତ ସାରା ଥାଏ ରଜରେ, ତ ଆମେ ବି ସେମିତି ସବୁ କିଛି କିଣି।
ରଜରେ ଆଉ କ'ଣ କ'ଣ କରିବେ? ପିଠାପଣା କ'ଣ ଘରେ କରିଛନ୍ତି କ'ଣ?
ହଁ, ସେଇଟା ତ ଘରେ ହିଁ ହବ। ପିଠା ପଣା, ପୋଡ଼ ପିଠା ହେଲା, ମଣ୍ଡା ପିଠା ହେଲା, ଯାହା ବି କିଛି ହେଲା, ସେଇଟା ବି ତ ଘରେ ହବ।
ରଜ କେତେ ଦିନ ପାଳନ କରାଯାଏ ଆଉ କେତେ ଦିନ ପାଳନ କରିବେ?
3 ଦିନ ରଜ ପାଳନ କରାଯାଏ। ଫାଷ୍ଟ ରଜ ତ କାଲି। ଆମେ ପୁରା ଆଜି ବହୁତ ଏକ୍ସାଇଟେଡ୍।
ଆଜି ସଜବାଜ?
ହଁ, ଆଜିର ସଜବାଜ, କିନ୍ତୁ କାଲି ପାଇଁ ବି ବହୁତ ଏକ୍ସାଇଟେଡ୍।
ବ୍ୟୁଟିଫୁଲ ପର୍ବ ଆମ ଓଡ଼ିଆମାନଙ୍କର ହେଲା ସଜବାଜ ଏବଂ ଭାଇଚାରିଆ ପର୍ବ। ଏ 4 ଦିନିଆ ପୃଥିବୀରେ କେଉଁଠି ପାଳନ୍ତିନି ଏମିତି ମଉଜରେ। ପ୍ରଥମ ଦିନ ଖାଲି ପିଠା, ଭୁଜା, ଉଖୁଡ଼ା, ମଣ୍ଡା, ମାନେ ଗଇଁଠା ପିଠା ଉପରେ ମାଡ଼। ଦ୍ୱିତୀୟ ଦିନ ଚମତ୍କାର ଡାଲମା, ଚମତ୍କାର କ୍ଷୀରି, ମାନେ ଅରୁଆ।
ସାର୍, ରଜରେ ସାର୍, ରଜରେ ବି ଆପଣଙ୍କର ଗୋଟେ ଗୀତ ଆସିଛି।
ଖଟା। ତା ପରଦିନ କେରାଣ୍ଡି, ମହୁରାଳି, ମୀନ, ତୋଡ଼ି, ଭାକୁର, ରୋହି, ମାଂସ, ଅଣ୍ଡା, ରାମ୍ପିଜା। ତା ପରଦିନ ଏକ ବୋଇ ଦଳ ମୁଣ୍ଡିଆ ମାର, ଚାଲ ଚାଷ କରିବା। ଏଇ ଛାତ୍ର ଯାବେ ପଡ଼ିବ, ଏ ବୁଢ଼ା ବୁଢ଼ୀ ବିଶ୍ରାମ ସାରି ନିଅ, ଏ ବେପାରୀ ଯା ବେପାର କର, ସାମ୍ବାଦିକ ତମ କାମ କର, ଆମେ ସବୁ ଯେଝା କାମରେ ଲାଗିଯିବା।
ସାର୍, ରଜରେ ଆପଣଙ୍କର ଗୋଟେ ଗୀତ ଆସିଛି।
ଏକଦମ ମଉଜ। ଯଦି ଯିବ, ଖାଇବାର ଇଚ୍ଛା ଅଛି, ଦୋଳି ଖେଳିବାର ଅଛି, କାଲି ଆସିବ ଧଉଳି। ପ୍ରାୟ 100 ଦୋଳ ଲାଗିଛି, ଦଉଳି ଇଏ ଦୋଳି। ଆଉ ପରଦିନ ଆସିବ ପାତ୍ରପଡ଼ା, 300 ଦୋଳି ଲାଗିଛି। ତା ପରଦିନ ଆସିବ ମଦନପୁର। ଆମ ଏ ଗାଁ ମାନଙ୍କରେ ଏକଦମ ଉଚ୍ଛନ୍ନ ଏକଦମ। ଝିଅମାନେ କ'ଣ ପଇସା ଆମ ଏରିଆରେ ହେଇଗଲାଣି ବହୁତ, ଜମି ରେଟ୍ ବଢ଼ିଯାଇଛି। ଝିଅମାନଙ୍କ ଡ୍ରେସ୍ ତମେ ଦେଖିବ କେଉଁ ସେଟା ବମ୍ବେରେ ନଥିବ ଆଉ ଏତିକି ଦାମିକିଆ ଡ୍ରେସ୍ ଆମ ଗାଁ ଗହଳିରେ। ଆଉ ଚାଷୀ ଆମେ ଖାଲି ବିକ୍ରି କରିବାରେ ଲାଗିଛୁ, ଚାଷ କ'ଣ କରିବେ?
ଚାଷୀମାନଙ୍କ ପାଇଁ କ'ଣ କହିବେ?
ଭୁବନେଶ୍ୱର ଚାରିପାଖ ଲୋକ ଖାଲି ବିକ୍ରି କରିବାକୁ ହାଁ ହାଁ ହେଉଛି। ଖାଲି ମାର୍ବଲ ଘର କରିବୁ, ଖାଲି ଗାଡ଼ି ଚଢ଼ିବୁ, ଖାଲି ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ମଦ ଖାଇବୁ, ମାଂସ ଖାଇବୁ, ଜମି ବିକ୍ରି କରିବୁ। ଆରେ ଜମି ତମର, କିଏ ନେଇଯିବ? କାହିଁ ଏମିତି ହଉଛ? ହଁ।